पैसा कमाता है तो रोज लेता है एक एक डब्बा रोज।
पीने से क्या होता है?
नहीं मालूम कैसे अजीब टाइप का लगता है, नशा होता है।
ଏ ନିଶା ଏମିତି ଯାହା ଥରେ ଲାଗିଲେ ଛାଡ଼ିବା କଷ୍ଟ। ମଦ ଗଞ୍ଜେଇଠୁ ବି ଏହା ମାରାତ୍ମକ। ଆଉ ସହଜେ ଓ ଶସ୍ତାରେ ବଜାରରେ ମିଳିଯାଉଥିବାରୁ ଧୀରେ ଧୀରେ କାୟା ବିସ୍ତାର କରୁଛି। ସାଇକେଲ ପଙ୍କଚର ଏବଂ ଅଠାରେ ବ୍ୟବହୃତ ହେଉଥିବା ଏକ ପ୍ରକାର ସଲ୍ୟୁସନ୍ ଡେଣ୍ଡ୍ରାଇଟ୍କୁ ନିଶା ଆକାରରେ ନେଉଛନ୍ତି ରାଉରକେଲା ସହରର ଯୁବବର୍ଗ। ଏ ଦୃଶ୍ୟ ସହରର ରେଳ ଷ୍ଟେସନ ନିକଟର। ରୁମାଲରେ ଏହି ସଲ୍ୟୁସନକୁ ନେବା ପରେ ନାକରେ ଶୁଙ୍ଘୁଛନ୍ତି ପିଲା ଓ ଅଧିକ ନିଶା ଆବଶ୍ୟକ ହେଲେ ପାଟିରେ ବି ରୁମାଲ ପୂରେଇ ନେଉଛନ୍ତି। ତେବେ ଖାଲି ଷ୍ଟେସନ ଏରିଆ ନୁହେଁ, ସହରର ବହୁ ପିଲା ଏ ନିଶାର ସୌଦାଗର ପାଲଟିଛନ୍ତି।
क्या करते हो? ये सॉल्यूशन जो लेते हो, क्यों लेते हो भाई?
अच्छा लगता है बोल के।
अच्छा, कब कब लेते हो सॉल्यूशन?
कभी कभी।
अच्छा, दिन में एक दो बार हो जाता है?
नहीं, पैसा कमाता है तो रोज लेता है एक एक डब्बा रोज।
ये कहाँ मिल जाता है ये?
ये तो दुकान में मिलता है।
कहाँ मिल जाता है? कितना रुपया लेते हैं?
कोई बड़ा डब्बा का 100, छोटा का 50।
ଏ ନିଶା କାରବାର ଦିନେ କି ଦୁଇ ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଲିଛି। କିନ୍ତୁ ଏନେଇ ପ୍ରଶାସନର ପରବା ହିଁ ନାହିଁ। ରାଉରକେଲା ଷ୍ଟେସନକୁ ଲାଗିଛି ରାଉରକେଲାର ରେଲବାଇ ଏସ୍ପିଙ୍କ ଅଫିସ। ଏହା ସହିତ ରେଳ ଷ୍ଟେସନରେ ରହିଛି ଜିଆର୍ପି ଥାନା। ପୁଣି ରେଲବାଇ ପୋଲିସ ବି ଦିନରାତି ପଇଁତରା ମାରୁଛି। କିନ୍ତୁ ଏହି ନିଶା କାରବାର ପ୍ରତି କାହାରି ନଜର ନାହିଁ, ଯାହାଫଳରେ ଲୁଟପାଟ ଘଟଣା ବି ବଢ଼ୁଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଆର୍ପି ପ୍ରତିକ୍ରିୟା ରଖିଛନ୍ତି।
ଏମିତି ଆମ ପାଖରେ କୌଣସି ଲିଖିତ କିମ୍ବା ମୌଖିକ ଅଭିଯୋଗ ଆସିନାହିଁ, କିନ୍ତୁ ଆମେ ପ୍ଲାଟଫର୍ମ ଏରିଆରେ ଏସବୁ ଜିନିଷକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଆମ ଦୃଷ୍ଟିକୁ ଆସିଲା ମାନେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଇ ଜିନିଷରେ ମୁଁ ଦେଖିଛି, ସେମାନେ ଷ୍ଟାର୍ଟ କରିଥିଲେ ସଲ୍ୟୁସନ୍ ନେବା ନିଜ ଭୋକ ମେଣ୍ଟେଇବା ପାଇଁ, ଆଉ ଆଜି ସେଇ ଜିନିଷଟା ତାଙ୍କର ଆଦତରେ ପରିଣତ ହେଇଯାଇଛି, ଯେଉଁଟାକୁ ନେଇକି ପ୍ରଶାସନର କୌଣସି ବି ଷ୍ଟେପ୍ ନାହିଁ। ଲୋକ ଦେଖୁଛନ୍ତି, ଅଥରିଟି ଦେଖୁଛି, ସେମାନେ ସଲ୍ୟୁସନ୍ ନେଉଛନ୍ତି, କିନ୍ତୁ ତାକୁ ଷ୍ଟପ୍ କରିବା ପାଇଁ କୌଣସି ଇଏ ନାହିଁ।
ପରିଶ୍ରମ କରିବାକୁ ପଡ଼ିବ। ୟା ପାଇଁ ଉଚିତ ଦଣ୍ଡବିଧାନ କରିବା ଆବଶ୍ୟକ। ପୋଲିସ, ଆରପିଏଫ୍, ରେଲୱେ ପୋଲିସ ଏମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏମାନଙ୍କୁ ଖୋଜିକିରି ବାହାର କରିବା କଥା। ଶୋଇଥିବା ଅବସ୍ଥାରେ ଯାତ୍ରୀମାନଙ୍କ ଠାରୁ ଜିନିଷ ଲୁଟ୍, ମୋବାଇଲ ଚୋରି, ଏସବୁ ଘଟଣା ଏଇ ସଲ୍ୟୁସନ୍ ପିଲାମାନେ ସବୁଦିନ କରୁଛନ୍ତି।
ଏନେଇ ଆମେ ରାଉରକେଲା ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।